ସାଧୁ ସଙ୍ଗତରେ ଦିନ ନେବନ୍ତେ ଲାଗିଛି ଗୋବିନ୍ଦ ତେଜ। ମୁକତିର ମନ ଭେଦ ରଖି ଜ୍ଞାନ ଜଗତ ଛାମୁରେ ଦେବ। ଅଣାକାର ମୂର୍ତ୍ତି 49 ଗୋଟି ମନରେ ପବନ ବାଣୀ। ଯାହା ଲେଖିଛନ୍ତି ଗୋବିନ୍ଦ ଯେ ଦାସ ଲେଖିଛନ୍ତି ମନ ଘେନି। ଉତ୍ପତ୍ତି ଅନନ୍ତ ସଦାଶିବ ଦାସ ବେଦର ମହିମା କୃପା। ଆଦିରୁ ଅନନ୍ତ ଲେଖିବେ ଜଗତ ସକଳ ନାମକୁ ହେଜା। ପୃଥିବୀର ବୀର ଶକ୍ତି ଅଟେ ଦେବ ନାରାୟଣ ଭାବ ନୀତି। ସକଳ ଉତ୍ପତ୍ତି ଗୁରୁଜନ ଶକ୍ତି ନାରାୟଣ ରୂପେ ଧ୍ୟାଇ। ସକଳ ବାରତା ଜ୍ୟୋତି କଲେ ଦାତା କର୍ମରୁ କବଳ ଆଣି। ବେଦ ବ୍ରହ୍ମା ଜାତ ଲେଖିବେ ଜଗତ ସଂସାରରେ ଦେବ ପ୍ରାଣୀ। ଭଲ ମନ୍ଦ ଗୁଣ ବିଚାରିବ ନାମ ସତ୍ୟକୁ ଆକାରେ ହରି। ଏ ଚେତନା ଦେବ ଗୌର ଜ୍ଞାନ ପାଦ ସଂସାରରେ ଭଜ ନୀତି। ଦେବ ଏ ଯେ ମହିମା ଲାଗିଅଛି ସିନା ଭାବନା କରିବ କେତେ। ଏ ମନ ଭିତରେ ଲୟ କର ଚିତ ଆନନ୍ଦ ରୂପରେ। ଚକ୍ରଧର ଆଣି ଅନନ୍ତ ବିଚାରୀ ଲାଗିଅଛି ମନ ହରି। ଯାହା ଗୁରୁ ଆଜ୍ଞା ତୋଷ କର ବାନା କୃପା କର ମନ ନୀତି। ଯୋଗର ଯାତନା ଲେଖି ନାମ ସିନା ବ୍ରହ୍ମାଣ୍ଡ କରତା ଦେବ। କିଛି ଗୁରୁ ଆଜ୍ଞା ଭିଆଣଟି ସିନା ଜଗତ ପଡ଼ିବ କାଳ। ଅକଳଣା ନିଧି ଆଣିଛି ଉତ୍ପତ୍ତି ସଂସାରର ମାୟା ବେଦ। ସ୍ୱର୍ଣ୍ଣରୁ ଶବଦ ଏକାକ୍ଷର ମନ୍ତ୍ର ଜପୁଅଛି ଦୀନନାଥ। ସ୍ରୋତ କର ମନ ବିଚାରିବ ଧନ ଧର୍ମ ରଖିଛନ୍ତି ବାରତା। ରଖିଛନ୍ତି ଗୁରୁ ଆଜ୍ଞା ଅଟେ ସବୁ ସକଳ ବାରତା। ମନ ଦେବ ଋଷି ଆଜ୍ଞା ଦେବ ଜ୍ୟୋତି ପୃଥିବୀର ଜ୍ଞାନ ମାନ। ସ୍ୱର୍ଣ୍ଣରୁ ଶବଦ ବାରତା ଯେ ମୂଳ ବିଚାରିବ ଗୁରୁ ନାମ। ସକଳ ବିଚାରଣ କରି ଗୁରୁ ଜ୍ଞାନ ଦେବ ହରି ନାଥପତି ଯୁଗପତି ଆନନ୍ଦିତ ମନ ରଖି ପୃଥିବୀର ଫଳ ଜ୍ଞାନ ଗୋଟି। ସକଳ ମଣିଷ ଜୀବ କାହାଣୀ ଆସିଛି ଶୁଣ ବେଗେ ମନର ବାଣୀ। ବେଦ ଜାତ କଲେ ତିଆର ସ୍ୱର୍ଗ ଭୁବନେ ଦେଇ। ନାମ ବେଦ ଉତ୍ପତ୍ତି ପୁର ଅନନ୍ତ ଯୋଗ ନୀତି। ଏହି କାଲ ଯୋଗ ଆଣିଛି ଭୋଗ ସୃଷ୍ଟି। କରୁଣା କେଶବ ମନେ ବିଚାର ଗୋଟି। ଦେବଦାତା ଦୈବ କର୍ତ୍ତା ଭିଆଣ କରି ନାରାୟଣ ରୂପ ଭିଆଣ କରିବ ସତ୍ୟ ଗୁରୁଦେବ ସୃଷ୍ଟି। କରୁଣା କେଶବ ନାମ ହରି ବ୍ରହ୍ମ ଜ୍ଞାନ ଦର୍ଶନ ଲାଗି ଲୟ କୀର୍ତ୍ତି କର ମନରେ ବିଚାର ହରସରେ ଦେବ କଲେ ଦିଗପାଳ, କଲେ ଦିଗପାଳ।